ଆଜି ଆମେ ଖୁଦପେଜ GPLFରେ MBK ଅଛି ଆଣ୍ଡ ଆଜି ଖୁଦପେଜ ପଞ୍ଚାୟତର ଠକପାଲି ଗ୍ରାମର ସ୍ୱଚ୍ଛତା ହିଁ ସେବା, ଯାହାକି ଯେ ମଇଳା ଆବର୍ଜନା ବାହାରେ ପକଉଛନ୍, ଯେହେତୁ ରୋଗ ବେମାର ହଉଛେ, ସେଥିର୍ଲାଗି ସେ ମଇଳା ଗୁଡ଼ିକକୁ ଟ୍ରେକ୍ ସାଇକେଲ ମାଧ୍ୟମରେ ସେଟାକେ ସଫା କରି କରି ସେଟା ପକେଇ କରି ସେଟା ନେଇକରି ବାହାରେ ଫୋପାଡ଼ିବାର ଲାଗି ସେଟା ଅଛି। ଆଉ ସବୁ ସଫା ସୁତର କରାହଉଛି ଗାଁକେର ମଇଳା ଆବର୍ଜନାକୁ, ଯେହେତୁ ଗାଁର ଲୋକମାନେ ରୋଗ ବ୍ୟାଧିରେ ଆକ୍ରମଣ ନି ହେବେ, ସେଥିର୍ଲାଗି ହିଁ ସେଟା ସଫା କରାଯାଉଛି। ହଁ, ସବୁ ଯେତେ ବି ଆମ ଖୁଦପେଜ ପଞ୍ଚାୟତରେ 6ଟି ଗାଁ ଅଛି, ସେ ଗାଁର ସବୁ ଗାଁରେ ବୁଲି ବୁଲି ହିଁ ସେଟା ସଫା କରାଯିବା।
ମୋ ନାଁ ଜ୍ୟୋତିର୍ମୟୀ ବେହେରା, ମୁଇଁ ଠକପାଲିର ଆଶା। ଏଇଟା ଆମର ଚାଲିଛି ସ୍ୱଚ୍ଛତା ପରିମଳ। ଜି ମା ମାନେ ସମସ୍ତେ ପୁରା ଆଗଭର ଅଛନ୍ତି। ଆଉ ଏଇ ଅଭିଯାନ ଦ୍ୱାରା ନା ଆମର ଗାଁ ପୁରା ସଫା ହେଇଯିବା। ଆଉ ଯେତେ ପ୍ରକାର ଏଡ୍ସ, ଏଇ ଯୋଉ ସବୁ ପ୍ରକାର ମଶା ଜନିତ ଯୋଉ ଯୋଉ ରୋଗମାନେ ଆସୁଛି ବାହାରୁଛି, ସେଗୁଡ଼ାକ କ୍ଲିଅର ହେଇଯିବ ବୋଲିକିନା ଆଶା ଅଛି। ଫାଷ୍ଟ ତ ଆମ ସଚେତନ କରେଇବାଟା, ସଚେତନ ହେଲେ ସମସ୍ତେ ବୁଝିପାରିବେ ଆଉ ବୁଝିକି ତାଙ୍କର ସଫାସୁତୁରା ରହିବେ। ଗାଁର ରାସ୍ତା ସଫା ଥିଲେ ସମସ୍ତଙ୍କୁ ଭଲ ବି ଅନୁଭବ ହବ, ସେସବୁ କରିବେ।
ହଁ, ମୋର୍ ନାଁ ଯଶୋଦା ଶତପଥୀ, ଖୁଦପେଜ GP ସରପଞ୍ଚ। ଆରୁ ଆମର୍ ସାଙ୍ଗେ ଅଛନ୍ MBK madam, ଆଶା ମ୍ୟାଡ଼ାମ୍, CRP madam, ସମସ୍ତେ ଅଛୁଁ। ଆଉ SHG ମା ମାନେ ବି ସବୁ ବାହାରିଛନ୍ ଅଛନ୍, ବହୁତ ସହଯୋଗ କରୁଛନ୍। ଆମେ ଆଗେ ବି କେତେ ଦିନ ତଲେ କରିଥିଲୁ, ଆମର ଖୁଦପେଜ GP ସଫାସୁତୁରା କରିଥିଲୁ। ସ୍ୱଚ୍ଛ ଭାରତ ଅଭିଯାନରେ ଆମେ ଏକ କଦମ ଆଗକେ ବଢ଼େଇଛୁଁ। ଆଉ ଆଜି ଠକପାଲି କରୁଛୁଁ। ତାପରେ ସବୁ ଗାଁ କର୍ମ, 8 ଦିନ 15 ଦିନ ଛାଡ଼ି ଛାଡ଼ିକରି ସବୁ ଗାଁ ସ୍ୱଚ୍ଛତା ଅଭିଯାନ ଉପରେ ଆମେ ସବୁ ଗାଁ ସଫାସୁତୁରା ପରିମଳ ରଖ୍ମୁ। ଆଉ ଟ୍ରାଇସାଇକେଲ ମାଧ୍ୟମରେ ଆମେ ସବୁ ଯେତେ କେଜରା ନେଇକରି ଆମେ ବାହାରେ ଫିଙ୍କି କରି ଜଳେଇ ଦଉଛୁଁ ଆଉ ଗାଁକେ ପୁରା ସ୍ୱଚ୍ଛ ପରିମଳ ରଖୁଛୁଁ। ଆଉ ଇ ମଇଳା ଯଦି ଥିବା ଆଗକେ ବୋଲେ ଆମକେ ଡେଙ୍ଗୁ, ମ୍ୟାଲେରିଆ, ଜ୍ୱର, ଝାଡ଼ା, ବାନ୍ତି ବହୁତ କିଛି ହେବା। ବହୁତ ଅପରିଷ୍କାର ଥିଲେ ବହୁତ କିଛି ଦେହ ଅସୁସ୍ଥତା ରହିବା। ସେଥିଲାଗି ଆମେ ସାଫସୁତୁରା ରହୁଛୁ। ଯେତେ ସାଫସୁତୁରା ଆମେ ରହିମୁ, ଆମ ନିଜର ଲାଗି ସବୁ ଗାଁକେ ଆମେ ସାଫ କରବା ଲାଗି ଆମେ ଏଇଟା କରୁଛୁ। ଜୟ ଭାରତ।